ମହାପୁଣ୍ୟ ସେବାରେ ସମର୍ପିତ ଓଡ଼ିଶାର ଅନନ୍ୟ ଅନୁଷ୍ଠାନ ସମର୍ପଣ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସମୃଦ୍ଧ ଓ ବିକଶିତ ହେଉ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ। ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ସହଯୋଗରେ ସମର୍ପଣ ପକ୍ଷରୁ ରାଜ୍ୟସ୍ତରୀୟ ରକ୍ତଦାତା ସମାବେଶକୁ ଉଦ୍ଘାଟନ କରି ମନ୍ତ୍ରୀ କହିଥିଲେ ଯେ ସରକାରଙ୍କ ଉଦ୍ୟମରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଓଡ଼ିଶାବାସୀଙ୍କ ପାଇଁ ହେଉଥିବା ଅଟଳ ରକ୍ତଦାନ ଅଭିଯାନ, ପୁରୀ ହସ୍ପିଟାଲରେ ବର୍ନ ୟୁନିଟ୍ ଓ ରକ୍ତ ପୃଥକୀକରଣ ମେସିନ୍ ସ୍ଥାପନରେ ପ୍ରଥମ ପ୍ରେରଣା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆମ ସରକାର ଶ୍ରୀ ଜଗନ୍ନାଥ ପୁରୀର ସ୍ୱାସ୍ଥ୍ୟ ବିକାଶ ପାଇଁ ସଂକଳ୍ପବଦ୍ଧ। ଅନୁଷ୍ଠାନର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁଙ୍କ ସଭାପତିତ୍ୱ ଓ ସମ୍ପାଦିକା ଜୟନ୍ତୀ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ସମାବେଶରେ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଅକ୍ଷୟ କୁମାର ଶତପଥୀ, ସମାଜସେବୀ ତଥା ଶତକ ରକ୍ତଦାତା ଡକ୍ଟର ବଦ୍ରି ମିଶ୍ର, ସଦାଶିବ ପରିସରର ଭାରପ୍ରାପ୍ତ ନିର୍ଦ୍ଦେଶିକା ପ୍ରଫେସର ନିର୍ମଳା ପାଣିଗ୍ରାହୀ, ଡାକ୍ତର ଅମରେନ୍ଦ୍ର ନାୟକ, ଡାକ୍ତର ସଞ୍ଜୟ କୁମାର ସାହୁ, ଡାକ୍ତର ବିମଳ କୁମାର ସାହୁ, ଶିଳ୍ପପତି ରାଜକିଶୋର ପାତ୍ର, କୃଷ୍ଣଚନ୍ଦ୍ର ପାତ୍ର, ଗୋବିନ୍ଦ ପାତ୍ର, ଶିବନାରାୟଣ ସେନାପତି ପ୍ରମୁଖ ଯୋଗ ଦେଇଥିବା ବେଳେ କେଦାରନାଥ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର, ବିସ୍ମିତା ମହାନ୍ତି, ମଧୁମିତା ମହାପାତ୍ର, ରଶ୍ମିରଞ୍ଜନ ଦାସ, ସାଗରିକା ରଥ, ବଳରାମ ପାତ୍ର, ଶ୍ୟାମପ୍ରକାଶ ସେନାପତି, ମାନସୀ ରଥ ଓ ଚନ୍ଦ୍ରମଣି ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ଆବାହକ ମଧୁସୂଦନ ମିଶ୍ରଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଶ୍ୱନାଥ ମିଶ୍ର, ଆମ ଓଡ଼ିଶା, ହୋପ୍ is life, Sahi ଭାଇ, ମିଶନ ଓଡ଼ିଶା, ଜୀବନବିନ୍ଦୁ, ସେଣ୍ଟ ଜନ୍ ଆମ୍ବୁଲାନ୍ସ, ଭାରତ ବିକାଶ ପରିଷଦ, କଳିଙ୍ଗ ବୈଶ୍ୟ ସଂଘ, Rotary Club of Jagannath Dham, Happiness Foundation, the Bell, Urjaban Odisha, ଯୁବ ରେଡ୍କ୍ରସ୍ ଓ ଦୟାବିହାର ସମେତ 40ଟି ଅନୁଷ୍ଠାନ, ଓଡ଼ିଶାର ପଶ୍ଚିମାଞ୍ଚଳ ବଲାଙ୍ଗୀରର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଓ ବୌଦ୍ଧର ନିଫା, ଦକ୍ଷିଣାଞ୍ଚଳ ବ୍ରହ୍ମପୁରର ଲକ୍ଷ୍ମୀନାରାୟଣ ପାତ୍ର, ଉତ୍ତରାଞ୍ଚଳ ବାରିପଦାର ନିରୋଜ କୁମାର ପୋଥାଳ, କେନ୍ଦ୍ରାଞ୍ଚଳ କଟକର ସ୍ୱପ୍ନା ଫାଉଣ୍ଡେସନ, ପୂର୍ବାଞ୍ଚଳର ଅକ୍ଷୟ କୁମାର ମାନସିଂହ ଓ ଇତିଶ୍ରୀ ସୁନ୍ଦରାଙ୍କ ସମେତ ଓଡ଼ିଶାର 100 ଜଣ ନିୟମିତ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଶିକ୍ଷାବିତ୍ ଶିବାନୀ ଭୂୟାଁ। ଏହି ପରିପ୍ରେକ୍ଷୀରେ ପୁରୀରେ ବର୍ନ ୟୁନିଟ୍ ଓ ରକ୍ତ ପୃଥକୀକରଣ ମେସିନ୍ ସ୍ଥାପନ ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ପୁରୀବାସୀଙ୍କ ପକ୍ଷରୁ ଡକ୍ଟର ଅଭିମନ୍ୟୁ ଭୂୟାଁ, ଡକ୍ଟର ବଦ୍ରି ମିଶ୍ର, ମଧୁସୂଦନ ମିଶ୍ର, ରାଜକିଶୋର ପାତ୍ର, ଡକ୍ଟର ବିଶ୍ୱନାଥ ମିଶ୍ର, ସୌମ୍ୟରଞ୍ଜନ ପାତ୍ର ଓ ଗୋବିନ୍ଦ ପାତ୍ର ପାଛଡ଼ା।
ଟ୍ରଷ୍ଟ ମାଟିର ମାଳକ ନେଇଯା। ଏବଂ ବିନୟ ବେହେରା, ସେ ମଧ୍ୟ ରକ୍ତ ଆମ ଦଉଥିଲେ। ହଠାତ୍ ପହଞ୍ଚିଲେ, କହିଲେ, ସାର୍, ଗୋଟେ ଅନୁଷ୍ଠାନଟେ ଆରମ୍ଭ କରନ୍ତିନି ରକ୍ତଦାନ ପାଇଁ? ଭଣ୍ଡାରକୁ ଦେଇ ଦଉନାହିଁ। ଆମର ଯେଉଁ ଡେଡିକେଟେଡ୍ ଭଲ୍ୟୁଣ୍ଟିୟର ଅଛନ୍ତି, ଯେତେବେଳେ ଯେଉଁ ତାପରେ କଳିଙ୍ଗ ମେଡିସିନ ଆଣ୍ଡ ଟେକ୍ନୋଲୋଜି, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ, ପୁରୀ। ମୁଖ୍ୟ ବକ୍ତା ଡକ୍ଟର ଶ୍ରୀଯୁକ୍ତ କୋଣାର୍କ ସେବା ସଂଗଠନ ଆସିଲେ ଏବଂ ସେ ତ ଆମ ସହିତ ସବୁବେଳେ ଥାନ୍ତି, ତେଣୁ ତାଙ୍କୁ ଧନ୍ୟବାଦ କ'ଣ ଦେବୁ। 64ଟି କ୍ୟାମ୍ପ କରିଛୁ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଟିକେ ତାକୁ ବିସ୍ତାରିତ କରିକି 2020 ମସିହାରେ ଗୋଟେ ସର୍ବଭାରତୀୟ ସ୍ତରରେ ରକ୍ତଦାତା ସମ୍ମିଳନୀ କରିଥିଲୁ। ପାଖାପାଖି 400 ଡେଲିଗେଟ୍ସ ଆସିଥିଲେ, 28ଟି ବିଭିନ୍ନ ପ୍ରଦେଶ।
ଆମର ଯେତିକି ହେଇଗଲା।
ଅଛନ୍ତି, ସେ ତିନି ଜଣ ହେଉଛନ୍ତି ବିଶେଷଜ୍ଞ ଡାକ୍ତର, ଯେ ରକ୍ତ ଏବଂ ରକ୍ତଦାନର ମହତ୍ଵ ଏବଂ ସେ ପ୍ରସ୍ଥାନ କରିବେ।
ଭାଇ, କ'ଣ ଲେନ୍ସଟାକୁ ମାଡ଼ କଲା? ହଉ, କ'ଣ ହେଲା? ମାଡ଼ଟା ହଉ, ମାଡ଼ ହେଲେ କାମ ନା ଆଉ କେତେ ଷ୍ଟ୍ରଙ୍ଗ ଜଣା ପଡ଼ିବ।